ହ୍ୟାଲୋ ଆଣ୍ଡ ନମସ୍କାର, ସ୍ୱାଗତ ଜଣାଇଛୁ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ଭେକେନ୍ସି ବିଷୟରେ ଜାଣିବା, ତାହା ଏକ ଡିଫେନ୍ସ ଜବ୍ ରହିବ ଏବଂ ଯେଉଁମାନଙ୍କର ମଧ୍ୟ ସ୍ୱପ୍ନ ଥିଲା ସେନାରେ ଜବ୍ କରିବା ପାଇଁ, ସେମାନଙ୍କ ପାଇଁ ଏହା ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ହୋଇପାରେ। ଏସ୍ଏସ୍ବି ମାନେ ସଶସ୍ତ୍ର ସୀମା ବଳ ରିକ୍ରୁଟମେଣ୍ଟ ବିଷୟରେ ଆଜି ଆମେ ଜାଣିବା। ଏଥିରେ ଆବେଦନ କିପରି କରିବେ, ତାହା ମଧ୍ୟ ଆମେ ଆଗକୁ ଭିଡ଼ିଓରେ ଦେଖିବା, ଯାହାଫଳରେ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ଏକ ଡିଫେନ୍ସ ଜବ୍ ହେଲେ ମଧ୍ୟ ଏଥିରେ ରନିଂ ଛଡ଼ା ଅନ୍ୟ କୌଣସି ଫିଜିକାଲ ଟେଷ୍ଟ ରହୁନାହିଁ। ଏଥିରେ ଏକ୍ଜାମ୍ ମଧ୍ୟ ବହୁତ ସହଜ ରହିବ। ଏଥିରେ ଆବେଦନ କିପରି କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହିବ, ସବୁକିଛି ଆଜିର ଏହି ଭିଡ଼ିଓରେ ଜାଣିବା। ହଁ, ଯଦି ଆପଣ ଏଥିରେ ସିଲେକ୍ଟ ହେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ଦେଖନ୍ତୁ, ଷ୍ଟାର୍ଟିଂ ସାଲେରୀ ₹25,500 ପର୍ ମନ୍ଥ ମିଳିବ। କେବଳ ସେତିକି ନୁହେଁ, ତା ସହିତ ଅଦର ଆଲାଉନ୍ସ ଏବଂ ଅଦର ବେନିଫିଟ୍ସ ମଧ୍ୟ ମିଳିବ। ତାହେଲେ ବିନା ସମୟ ୱେଷ୍ଟ କରି ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ ଜିଲ୍ଲାରେ ଆସୁଥିବା ଏହିପରି ଛୋଟରୁ ଛୋଟ ଜବ୍ ଅପଡ଼େଟ୍ ମୁଁ ତୁରନ୍ତ ଆପଣଙ୍କୁ ଦେଇପାରିବି। ଏବଂ ସବୁବେଳେ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସମସ୍ତ ଜବ୍ର ନୋଟିଫିକେସନ୍ ତୁରନ୍ତ ଆପଣଙ୍କୁ ମିଳିପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। SSB constable GD recruitment 2026 ରହୁଛି। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ କଥା ଯଦି ଦେଖିବା, ତାହେଲେ ଏଥିରେ ଟୋଟାଲ ପୋଷ୍ଟ 400 ପ୍ଲସ୍ ପଦବୀ ପାଇଁ ରିକ୍ରୁଟମେଣ୍ଟ ରହୁଛି। ଆବେଦନର ମୋଡ଼ ଦେଖନ୍ତୁ, ଏଠି ଅନଲାଇନ୍ ରହୁଛି। ଏଠି SSB constable GD recruitment 2026ର ନୋଟିଫିକେସନ୍ ଅନୁସାରେ 400 ପ୍ଲସ୍ ପଦବୀ ରହିବ। ସାଲେରୀ ଏଠି ₹69,100 ପର୍ଯ୍ୟନ୍ତ ପର୍ ମନ୍ଥ ମିଳିବ। ଯଦି ଆପଣ ସରକାରୀ ଚାକିରି ଅପଡ଼େଟ୍ ବିଷୟରେ ସବୁଠାରୁ ପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଫଲୋ କରିନିଅନ୍ତୁ। ଲିଙ୍କ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆମେ ସେଠାରେ ମଧ୍ୟ ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ, ଚେକ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏଠି SSB GD 2026ର ରିକ୍ରୁଟମେଣ୍ଟ ଓଭରଭ୍ୟୁ ରହୁଛି। ତ ସବୁଠାରୁ ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍। ତ ସଶସ୍ତ୍ର ସୀମାବଳ ତରଫରୁ ଏହି ରିକ୍ରୁଟମେଣ୍ଟକୁ ଅର୍ଗାନାଇଜ୍ କରାଯାଇଛି। ପୋଷ୍ଟ ନେମ୍ ଦେଖନ୍ତୁ, କନଷ୍ଟେବଲ ଜିଡି ରହୁଛି। କାଟାଗୋରୀ ଏଠି SSB ରହିବ। ତାପରେ ରହୁଛି ସାଲେରୀ। ତ ଦେଖନ୍ତୁ, ଏଠି ଷ୍ଟାର୍ଟିଂ ସାଲେରୀ 21,700ରୁ ₹69,100 ପର୍ ମନ୍ଥ ଆପଣଙ୍କୁ ସାଲେରୀ ରହିବ। କେବଳ ସେତିକି ନୁହେଁ, ସାଲେରୀ ସହିତ ଆପଣଙ୍କୁ ଏଠି ଏକ୍ସଟ୍ରା ବେନିଫିଟ୍ସ ଏବଂ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ମିଳିବ। ତ ସାଲେରୀ କେତେ ଭଲ ମିଳିବ, ଆପଣ ଜାଣିପାରୁଥିବେ। ଟୋଟାଲ ପୋଷ୍ଟ କଥା ଯଦି ଏଠି ଦେଖିବା, ତାହେଲେ 404ଟି ପଦବୀରେ ରିକ୍ରୁଟମେଣ୍ଟ ରହିବ। ଜେଣ୍ଡର କଥା ଦେଖନ୍ତୁ, ଏଠି ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆ ରହିବ। ଅଫିସିଆଲ ୱେବସାଇଟ୍ ଏଇଟା ରହୁଛି, ଚେକ୍ କରିନେବେ। ଆବେଦନ ମଧ୍ୟ ଆପଣ ଏହି ୱେବସାଇଟ୍ରେ ହିଁ କରିବେ। ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ, 400 ପ୍ଲସ୍ ପୋଷ୍ଟ ରହୁଛି। ପୋଷ୍ଟ ନେମ୍ ଏଠି ଜିଡି କନଷ୍ଟେବଲ ରହୁଛି। ଆବେଦନର ମୋଡ଼ ଦେଖନ୍ତୁ, ଅନଲାଇନ୍ ରହୁଛି। ଏଥିରେ ଆପଣ ନିଜ ଘରେ ନିଜ ମୋବାଇଲ ଏବଂ ଲ୍ୟାପଟପ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣଙ୍କୁ କୁଆଡ଼େ ମଧ୍ୟ ଯିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ରହୁଛି ହୁ can apply. ତ ଏଥିରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆମ ଓଡ଼ିଶାରୁ ମଧ୍ୟ ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ସାଲେରୀ ଏଠି ଦେଖିନିଅନ୍ତୁ। ତାପରେ ରହୁଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ, ଏଥିରେ ଜେନେରାଲ, OBC କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେବଳ ₹100 ଫି ରହୁଛି। SC, ST ଏବଂ ଫିମେଲମାନଙ୍କ ପାଇଁ ଏଠି ଆବେଦନ ପୁରାପୁରି ମାଗଣା ରହୁଛି। ସେମାନଙ୍କୁ ହାତରୁ ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ, ପୁରାପୁରି ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟର ମୋଡ଼ ଏଠି ଅନଲାଇନ୍ ରହିବ। ତାପରେ ରହୁଛି ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଠି ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ରହୁଛି। OBC ମାନଙ୍କ ପାଇଁ 18ରୁ 28 ବର୍ଷ ରହୁଛି ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 30 ବର୍ଷ ରହୁଛି। ଏଠି OBCଙ୍କୁ 3 ବର୍ଷ ଏବଂ SC, ST ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଏଜ୍ କାଉଣ୍ଟ ଏଠି 1 ଜୁଲାଇ 2026 ଠାରୁ ରହିବ। ଏବେ ଦେଖିନେବା ଏଥିରେ ଫିଜିକାଲ କ'ଣ ରହୁଛି। ତ ଦେଖନ୍ତୁ, ଏଠି ମେଲ୍ମାନଙ୍କ ପାଇଁ ହାଇଟ୍ 170 ସେଣ୍ଟିମିଟର ରହୁଛି ଏବଂ ଫିମେଲମାନଙ୍କ ହାଇଟ୍ ଏଠି 157 ସେଣ୍ଟିମିଟର ରହୁଛି। ରନିଂରେ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 1.6 କିଲୋମିଟର ରନିଂ ରହୁଛି। ସମୟ ଏଠି 7.30 ମିନିଟ୍ ରହିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି କେବଳ 800 ମିଟର ରେସ୍ ରହିବ ଏବଂ ସମୟ 4.45 ସେକେଣ୍ଡ ରହୁଛି। ତ ଇଏ ରହିବ ଆପଣଙ୍କର ଫିଜିକାଲ। ଏଠି ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ସବୁ ଦରକାର ପଡ଼ିବ ଆବେଦନ ସମୟରେ। ତ ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ଲାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା passport, recent passport size colour photo ରହିବା ନିହାତି ଆବଶ୍ୟକ। ଫଟୋ ଗୁଡ଼ିକ 6 ମାସରୁ ଅଧିକ ପୁରୁଣା ହୋଇନଥିବା ଦରକାର। ତା ସହିତ ସିଗ୍ନେଚର। ନେକ୍ସଟ ହେଲା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯେମିତିକି 8, 10th, +2, +3, ସବୁକିଛିର ସାର୍ଟିଫିକେଟ୍ ଲାଗିବ ଏବଂ ତା'ର ମାର୍କସିଟ୍ର ଜେରକ୍ସର ଦରକାର ପଡ଼ିବ। ଥାର୍ଡ଼ରେ ହେଲା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏଠି ଜେନେରାଲମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାର ଆବଶ୍ୟକ ରହୁନାହିଁ। ବାକି OBC, SC, ST କାଟେଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦେବା ନିହାତି ଆବଶ୍ୟକ, କାରଣ ଯଦି ଏମାନେ ଏଠାରେ କାଷ୍ଟ ସାର୍ଟିଫିକେଟ୍ ନ ଦେଉଛନ୍ତି, ତାହେଲେ ତାଙ୍କୁ ଜେନେରାଲରେ କାଉଣ୍ଟ କରାଯିବ। ଫୋର୍ଥରେ ହେଲା ଡୋମିସାଇଲ୍ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍। ଲାଷ୍ଟରେ ହେଲା ଗୋଟିଏ ID proof. ଏଠି ଆପଣ ଆଧାର, voter, PAN card, driving licence ଯାହା ମଧ୍ୟ ଦେଲେ ଚଳିବ। ତାପରେ ଆସନ୍ତୁ ଦେଖିଦେବା ଏକ୍ଜାମ୍ର ସିଲାବସ୍ ଏଠି କ'ଣ ରହୁଛି। ତ ଏଠି ହିନ୍ଦୀ କିମ୍ବା ଇଂଲିଶ ଲାଙ୍ଗୁଏଜରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କର। ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କର। ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କର। କ୍ଲାରିକାଲରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କର। ବେସିକ୍ କମ୍ପ୍ୟୁଟରରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କର। ଟୋଟାଲ୍ ଏଠି ଦେଖନ୍ତୁ, 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କର, 100 ମାର୍କର ଏକ୍ଜାମ୍ ରହିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଟାଇମ୍ ଏଠି ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ। ଧ୍ୟାନ ଦେବେ ଯେ ଏଠି ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ତିନିଟି ଭୁଲ କଲେ ଆପଣଙ୍କ ଗୋଟିଏ ମାର୍କ କଟିଯିବ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ଆପଣଙ୍କ ଏଠି ପାଞ୍ଚଟି ଷ୍ଟେଜ୍ରେ ସିଲେକ୍ସନ୍ ରହିବ। ଫାର୍ଷ୍ଟ ରହୁଛି ରିଟିନ୍ ଏକ୍ଜାମ୍, ତାପରେ ରହିବ ଫିଜିକାଲ୍, ନେକ୍ସଟ ରହିବ ସ୍କିଲ୍ ଟେଷ୍ଟ, ତାପରେ DV ଏବଂ ଲାଷ୍ଟ ରହିବ ମେରିଟ୍ ଲିଷ୍ଟ, ଯାହାଦ୍ୱାରା ଆପଣଙ୍କର ସିଲେକ୍ସନ୍ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ର କଥା ଦେଖିବା, ତାହେଲେ ଏଠି ଯେଉଁମାନେ କେବଳ 10 +2 ପାସ୍ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ତ ବର୍ତ୍ତମାନ ଏଥିରେ ଆବେଦନ ଆରମ୍ଭ ହୋଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟର ସେକେଣ୍ଡ ୱିକ୍। ତ ତା ପୂର୍ବରୁ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍, ଶୀଘ୍ର ଆବେଦନ କରିନିଅନ୍ତୁ। ଆବେଦନର ଫୁଲ୍ ପ୍ରୋସେସ୍ ଏଠି ଦିଆଯାଇଛି, ଭଲ ଭାବରେ ଚେକ୍ କରିନେବେ। ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଭଲ ଭାବରେ ପ୍ରୋସେସ୍କୁ ବୁଝାଇ ଦିଆଯାଇଛି। ଆବେଦନ ପୂର୍ବରୁ ଭଲ ଭାବରେ ଥରେ ପଢ଼ିନେବେ। ଅଫିସିଆଲ ୱେବସାଇଟ୍ ଏବଂ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ପହଞ୍ଚିଯିବେ ଏବଂ ସେଠାରେ ଆପଣ ଏହିପରି ଭଲ ଭଲ ଜବ୍ର ନୋଟିଫିକେସନ୍ ଏବଂ ଅପଡ଼େଟ୍ ତୁରନ୍ତ ପାଇପାରିବେ। ସବୁବେଳେ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ଫଲୋ ନିଶ୍ଚୟ କରିଦିଅନ୍ତୁ। ତ ଏ ଥିଲା ଫୁଲ୍ ଡିଟେଲ୍ଡ ଭିଡ଼ିଓ SSB recruitment ବିଷୟରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।